ଢେଙ୍କାନାଳ ସହର ଜୁବୁଲି ଟାଉନ ସ୍ଥିତ ମା ବୁଢ଼ୀଦେବୀଙ୍କର ବିଜୟସ୍ଥଳୀରେ ମା ବୁଢୀଦେବୀଙ୍କ ଚଣ୍ଡୀଯଜ୍ଞ ସହିତ ଶନିଶ୍ଚର ମହାଗ୍ରହ ଯଜ୍ଞ 17 ତାରିଖଠୁ ଆରମ୍ଭ ହୋଇ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସପ୍ତଦିନ ବ୍ୟାପୀ ଅନୁଷ୍ଠିତ ହେବ। 17 ତାରିଖ ଅପରାହ୍ନ 4ଟା 32 ମିନିଟ୍ ଠାରୁ 5ଟା 17 ମିନିଟ୍ ମଧ୍ୟରେ ଅଙ୍କୁରାରୋପଣ, ଜଳଯାତ୍ରା ଓ ଅଧୁବାସ ପୂଜା। ଏହି ଉପଲକ୍ଷେ ଶତାଧିକ ମହିଳାମାନେ ଯାଉଁଳି ପୋଖରୀରୁ ପୂଜାର୍ଚ୍ଚନା କରି ସଂକୀର୍ତ୍ତନ ଓ ବାଦ୍ୟ ସହ ସହର ପରିକ୍ରମା କରି କଳସ ଯାତ୍ରା କରିଥିଲେ। 18 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, କୁଣ୍ଡ ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ ଓ ଗ୍ରହଯଜ୍ଞ ଅନୁଷ୍ଠିତ ହେବ। 19 ତାରିଖରେ ଗୋପାଳ ସହସ୍ର ନାମରେ ଆହୁତି ପ୍ରଦାନ, 20 ତାରିଖରେ ରୁଦ୍ରାର୍ଚନ ଓ ଦେବୀ ସହସ୍ର ନାମରେ ଆହୁତି ପ୍ରଦାନ ସହ କୀର୍ତ୍ତନ, 21 ତାରିଖରେ ଗୀତାଯଜ୍ଞ ଓ ଭଜନ ସମାରୋହ, 22 ତାରିଖରେ ନୃସିଂହାର୍ଚନ ଓ ଆହୁତି ପ୍ରଦାନ ସହିତ ରାତ୍ରରେ ଦଣ୍ଡ ନୃତ୍ୟ ପରିବେଷଣ, 23 ତାରିଖରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପୂଜା ଓ ପୂର୍ଣ୍ଣାହୁତି ହେବା ସହିତ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହେବ। ମୁଖ୍ୟ ପୂଜକ ଶୁଭେନ୍ଦୁ କୁମାର ଦାସ, କାମେଶ ନନ୍ଦ ଓ ବିରଞ୍ଚି ପ୍ରସାଦ ନନ୍ଦ, ମନ୍ଦିରର ମୁଖ୍ୟ ପୂଜକ ରାଜକିଶୋର ମିଶ୍ର, ପରଶୁରାମ କର ଏବଂ ମୁଖ୍ୟ ଦେହୁରୀ ଫକୀର ଦେହୁରୀ, କର୍ତ୍ତା ଲିଙ୍ଗରାଜ ସାହୁ, କର୍ତ୍ରୀ ରେବତୀ ସାହୁ, କର୍ତ୍ତା ଶିଶିର କୁମାର ବାରିକ, କର୍ତ୍ରୀ ସସ୍ମିତା ବାରିକ ଓ କର୍ତ୍ତା ସରୋଜ କୁମାର ମହାନ୍ତି ଓ ବୁନୁ ବରାଳ ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। କର୍ମକର୍ତ୍ତା ଅକ୍ଷୟ କୁମାର ଆଚାର୍ଯ୍ୟ, ସାଗରବିନ୍ଦୁ ପଟ୍ଟନାୟକ, ସୁଶାନ୍ତ କୁମାର ବାରିକ, ବିଚିତ୍ରା ବରାଳ, ରାକେଶ ଷଡ଼ଙ୍ଗୀ, ଅମିତ ଦାସ, ଦେବୁ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।